ମହଙ୍ଗା ପଡ଼ିଲା ବୟାନ। 24 ଘଣ୍ଟା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବ୍ୟାନ୍ କଲେ ନିର୍ବାଚନ କମିଶନ। ମମତାଙ୍କ ନିର୍ବାଚନ ପ୍ରଚାର ଉପରେ କଟକଣା ଲଗାଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଅରୋରା। ଗତକାଲି ରାତି 8ଟାରୁ ଆଜି ରାତି 8ଟା ଯାଏ ତାଙ୍କ ଉପରେ ରୋକ ଲାଗିଛି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ତାଙ୍କ ଉପରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ଏହା ପୂର୍ବରୁ ମମତାଙ୍କୁ ଦୁଇଥର ନୋଟିସ୍ କରିଥିଲେ ଇସି। ତେବେ ଏହାକୁ ଖିଲାପ କରିଥିବାରୁ ଶେଷରେ ଏହି ଆକ୍ସନ ନିଆଯାଇଛି। ନିର୍ବାଚନୀ ସଭାରେ ବାରମ୍ବାର ଆପତ୍ତିଜନକ ମନ୍ତବ୍ୟ, ଧର୍ମୀୟ ଭାବନାକୁ ଆଘାତ, ତା ସହ ଧର୍ମ ଭିତରେ ଭୋଟ ଭିତ୍ତିରେ ଭୋଟ ଦେବାକୁ ଆହ୍ୱାନ କରିଥିଲେ ମମତା। ଏପରିକି ନିର୍ଦ୍ଦିଷ୍ଟ ଏକ ଧର୍ମର ଭୋଟରଙ୍କୁ କେନ୍ଦ୍ରୀୟ ଫୋର୍ସ ବିରୋଧରେ ବିପ୍ଳବ କରିବାକୁ ନିର୍ବାଚନୀ ସଭାରେ ମମତା କହିଥିବା ଅଭିଯୋଗ ହୋଇଛି। ସେପଟେ ଏହି ନିଷ୍ପତ୍ତି ବିରୋଧରେ ଆଜି ଧାରଣାରେ ବସିବାକୁ ନିଷ୍ପତ୍ତି ନେଇଛନ୍ତି ମମତା। କାର୍ଯ୍ୟାନୁଷ୍ଠାନକୁ ଅଗଣତାନ୍ତ୍ରିକ ଦର୍ଶାଇ ସେ କୋଲକାତାରେ ଧାରଣାରେ ବସିବେ।